ରଙ୍ଗବତୀ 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 ହସି ପଦେ କହଲ କଥା, ହସି ପଦେ କହଲ କଥା।
ଏମାନଙ୍କୁ ଦେଖିକି ଆଜି ମୋର ବି ଇଚ୍ଛା ହେଉଛି ବହେ ନାଚନ୍ତି କି, କାହିଁକି ନା ଏମାନେ ଆଜି ଗୋଟେ ଜିନିଷ ମୋତେ କ୍ଲିୟର୍ କରେଇଦେଲେ କି ଏଜ୍ ଜଷ୍ଟ ଏ ନମ୍ବର। ଆଉ କୌଣସି ନିଜକୁ ଏନ୍ଜୟ କରିବାକୁ ପ୍ରତିଟି ମୁହୂର୍ତ୍ତରେ ଭୁଲନ୍ତୁ ନାହିଁ। ଆଉ କୌଣସି ବୟସର ସୀମା ନଥାଏ ଏନ୍ଜୟ ପାଇଁ। Good morning guys, I hope କି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ ଜଣାଇବେ। ଆଜି ଗୋଟେ ନୂଆ, ଗୋଟେ ୟୁନିକ୍ ବ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ, ଆଜି ଥିଲା ମୋ ସାନ ଶାଶୁ ମାଆଙ୍କର ଗେଟ୍ ଟୁଗେଦର୍ ପାର୍ଟି। ଆଉ ସେଇଟା ଆନନ୍ଦପୁର ଉତ୍ତରେଶ୍ୱର ମନ୍ଦିର। ଯେଉଁମାନେ ଆନନ୍ଦପୁରରୁ ହେଇଥିବେ, ସେମାନେ ଜାଣିପାରିବେ, ଉତ୍ତରେଶ୍ୱର ମନ୍ଦିରରେ ଥିଲା ଗେଟ୍ ଟୁଗେଦର୍ ପାର୍ଟି। ଆଉ ତାଙ୍କର ହେଲା ସ୍କୁଲ ମେଟ୍ ସବୁ, ଯେଉଁମାନେ ସେ ଗାର୍ଲସ କଲେଜ ମାନେ ସ୍କୁଲରେ ପଢ଼ିଥିଲେ, ଗାର୍ଲସ ୟୁପି ସ୍କୁଲ ଆଉ ଗାର୍ଲସ ହାଇ ସ୍କୁଲରେ। ତ ସେଥିପାଇଁ ସବୁ ଲେଡ଼ିଜ୍ ମାନେ ହିଁ ଅଛନ୍ତି। ତ ଆଉ ଦେଖନ୍ତୁ, ତାଙ୍କର ସବୁ ପ୍ରିପାରେସନ୍ ବହୁତ ଭଲ। 40 ବର୍ଷ ପରେ ମେବି ତାଙ୍କର ଗୋଟେ ଗେଟ୍ ଟୁଗେଦର୍ କରିଥିଲେ। ସମସ୍ତଙ୍କୁ କଣ୍ଟାକ୍ଟ କରିକି, ସମସ୍ତଙ୍କ ସହିତ ଯୋଗାଯୋଗ କରିକି ମୋ ଶାଶୁ ମା ହିଁ ଫାଷ୍ଟ ଆରମ୍ଭ କରିଥିଲେ। ତ ଦେଖନ୍ତୁ, ସମସ୍ତେ ଯାଇକି ସେଠି ପହଞ୍ଚିଛନ୍ତି ଉତ୍ତରେଶ୍ୱର ମନ୍ଦିରରେ। ତ ସମସ୍ତେ ବହୁତ ହି ମଜାମସ୍ତି କରୁଛନ୍ତି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍।
ଫୋନ ଦେଇଦେ ଅନ୍ୟ ଜଣଙ୍କୁ। ଗୋଟେ ଭଲ ଗୀତ ବଜା।
କେତେ ଖୁସି ଲାଗେ ନା, ଏତେ ବର୍ଷ ପରେ ଯେତେବେଳେ ପୁରୁଣା ବନ୍ଧୁ ସବୁ ଏକଜୁଟ ହୁଅନ୍ତି ଆଉ ସମସ୍ତେ ସମସ୍ତଙ୍କୁ ଦେଖା କରନ୍ତି, ଭଲ ଭାବରେ ମିଶନ୍ତି, କେତେ ଖୁସି ଲାଗେ। ଆଉ ତ ସେ ସବୁ ଦେଖିବାକୁ ମିଳୁନି, କିଏ କେଉଁଠି ମ୍ୟାରେଜ୍ କରି ଯାଉଛନ୍ତି। ଆମେ ବି ଆମ ଟାଇମ୍ କଥା କହୁଛୁ, ଯେଉଁ ପିଲାମାନେ ଆମେ ସବୁ ସାଙ୍ଗରେ ପଢ଼ୁଥିଲୁ, ତାଙ୍କର ଦେଖା ଦର୍ଶନ ବି ଆଜିକାଲି ଆମେ ଆଉ ପାଉନୁ। କିନ୍ତୁ ଏଇଟା ଗୋଟେ ବଢ଼ିଆ ୟୁନିକ୍ ମାନେ ଜିନିଷ, ଯେଉଁଥିପାଇଁ କି ସେ କଣ୍ଟାକ୍ଟ କରିକି ସମସ୍ତଙ୍କୁ ଏକଜୁଟ କରିକି ଆଉ ସମସ୍ତଙ୍କୁ କଥାକୁ ସମସ୍ତଙ୍କୁ ସମର୍ଥନ, ତାଙ୍କ କଥାମାନଙ୍କୁ ସମର୍ଥନ ନେଇକି ଗୋଟେ ଗେଟ୍ ଟୁଗେଦର୍ର ଆୟୋଜନ କରିଛନ୍ତି। ସେଥିପାଇଁ ସମସ୍ତେ ଦେଖା ହେଇପାରିଲେ, ସମସ୍ତେ କଥା ହେଇପାରିଲେ। ଆଉ ଗୋଟେ କଥା କହି ରଖିବି, ଯେଉଁ ଆଣ୍ଟିମାନେ ଅଛନ୍ତି, ମୋ ଶାଶୁ ମାଆଙ୍କର ଯେଉଁମାନେ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ଏଇ ବ୍ଲଗ୍ ଦେଖିବେ, ତ ସେମାନଙ୍କୁ ମୁଁ ଏଇଠୁ ହିଁ ପ୍ରଣାମ ଜଣାଉଛି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆଉ I Hope କି ସମସ୍ତେ ଭଲରେ ଥାଆନ୍ତୁ। ଆଉ ବହୁତ ହି ଭଲ ଲାଗିଲା ଆପଣମାନଙ୍କୁ ଭିଡ଼ିଓରେ ଦେଖିକି। ଆପଣମାନଙ୍କ ସହିତ ତ କେବେ କଥା ହେଇନି, ସୁଯୋଗ ମିଳିବ କି ନାହିଁ ଜାଣିନି, କିନ୍ତୁ ଆପଣମାନେ ସମସ୍ତେ ମୋତେ ବହୁତ ହି ଭଲ ଲାଗିଲ। ଆଉ ବହୁତ ହି ଭଲ ଲାଗିଲା ଆପଣମାନଙ୍କର ଏକଜୁଟ ଦେଖିକି, ଆପଣମାନଙ୍କର ଗେଟ୍ ଟୁଗେଦର୍ ପାର୍ଟି ଦେଖିକି। ଏତେ ବର୍ଷ ପରେ ଆପଣମାନେ ଏକାଠି ହେଇଛନ୍ତି ଆଉ ସେଇଟା ଦେଖିକି ବହୁତ ହି ଖୁସି ଲାଗିଲା। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ଟିକୁ। ଆଉ ଆପଣମାନେ
ବେ, ତୁମ ବ୍ୟାନରଟା ଏପଟକୁ ଦେଇଦେଲ କି?
ଆଜି ଆପଣମାନଙ୍କୁ ଦେଖିକି ମୁଁ ଗୋଟେ ଜିନିଷ ପ୍ରୁଫ୍ ପାଇଗଲି କି ଏଜ୍ ଜଷ୍ଟ ଏ ନମ୍ବର। କୌଣସି ଜୀବନଟିକୁ ପ୍ରତିଟି ମୁହୂର୍ତ୍ତରେ ଏନ୍ଜୟ କରିବାକୁ କୌଣସି ବୟସ ପ୍ରତିବନ୍ଧକ ନୁହେଁ। ଆଜି ଆପଣମାନଙ୍କଠୁ ମୁଁ ପ୍ରୁଫ୍ ପାଇଗଲି। ତ ନିହାତି ଭାବେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ କହିବି, ପ୍ରତିଟି ମୁହୂର୍ତ୍ତକୁ ଆପଣମାନେ ଏନ୍ଜୟ କରନ୍ତୁ, କାହିଁକିନା ବର୍ତ୍ତମାନର ଚାଲୁଥିବା ଏଇ ନିଶ୍ୱାସଟି ଆଉ ଟିକେକୁ ଥିବ କି ନାହିଁ ତାହା ଆମେ ଜାଣିନାହାନ୍ତି। ତ ସବୁ ପ୍ରତି ମୁହୂର୍ତ୍ତକୁ ଆପଣମାନେ ଭଲସେ ଉପଭୋଗ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ସେୟାର।